Hello friends, welcome to Odia Fitness. ଯଦି ଆପଣଙ୍କର ବାର ବାର ଛିଙ୍କ ହେଉଛି, ଆପଣଙ୍କୁ ଥଣ୍ଡା ହେଉଛି, ଥଣ୍ଡା ନହେଲେ ମଧ୍ୟ ଗୋଟେ ଗୋଟେ ଲୋକଙ୍କର ବହୁତ ଆଦତ କି ଛିଙ୍କ ହେବା ତାଙ୍କର ଗୋଟେ ବଡ଼ ଖରାପ ଅଭ୍ୟାସ। ଯେମିତିକି ସକାଳୁ ଉଠୁ ଉଠୁ ବହୁତ ଛିଙ୍କ ହେଇଥାଏ, ବହୁତ ଲୋକଙ୍କର ଏମିତି ଅଭ୍ୟାସ ମୁଁ ଦେଖିଛି। ତେବେ ଅବିକା ସିଚୁଏସନରେ ଯଦି ଛିଙ୍କ ହେଉଛି, ତେବେ ଆପଣଙ୍କୁ ବହୁତ କେୟାରଫୁଲ୍ ରହିବାକୁ ହେବ ଏବଂ ଏଥିରେ ଆପଣଙ୍କୁ ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଠିକ୍ କରିବାକୁ ହେବ। କାରଣ ଅବିକା ଯେଉଁ କରୋନା ଭାଇରସ୍ ଯେମିତି ବର୍ତ୍ତମାନ ଭାଇରାଲ ହେଇଛି, ଆପଣଙ୍କ ପାଇଁ ଏଇଟା ବହୁତ କ୍ଷତିକାରକ ମଧ୍ୟ ସାବିତ ହେଇପାରେ। ତେଣୁକରି ଆପଣ ଏଇ ଘରୋଇ ଉପଚାରଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଏଇ ଛିଙ୍କ ସମସ୍ୟାରୁ ମୁକ୍ତି ପାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଘରୋଇ ଉପଚାରଟି। ତେବେ ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ମୋ ଠାରେ କିଛି ରସୁଣ ନେଇଛି। ଆପଣ ଦେଖିପାରୁଥିବେ, ଥଣ୍ଡା ସମସ୍ୟାରୁ ଆପଣଙ୍କୁ ରସୁଣ ଆପଣଙ୍କର ବହୁତ ଭଲ କାମ କରେ, ଆପଣ ଜାଣିଥିବେ। ତେବେ ରସୁଣ ଆପଣଙ୍କ ଛିଙ୍କ ସମସ୍ୟାକୁ ମଧ୍ୟ ଦୂର କରିପାରିବ। ତେବେ ଏଠି ମୁଁ କିଛି ରସୁଣର ଗୋଟା ଗୋଟା ଏମିତି ବାହାର କରିନେଇଛି। ତେବେ ରସୁଣର ମୁଁ ଏଠି କିଛି କୁଲା ବାହାର କରିନେଇଛି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଏହାକୁ ଗୋଟେ ଛେଚା ସାହାଯ୍ୟରେ ଛେଚି ନେବି। ତେବେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ନର୍ମାଲ ଯଦି ଛିଙ୍କ ଆପଣଙ୍କୁ ହେଉଛି, ଥଣ୍ଡା ହେଉଛି, ତେବେ ଆପଣଙ୍କର ଏଇଟା ଭଲ କରିଦେବ। କିନ୍ତୁ କରୋନା ଭାଇରସର ଉପଚାର ମୁଁ ଏଠାରେ କହୁନି, କାରଣ କରୋନା ଭାଇରସ ଯଦି ଆପଣଙ୍କୁ ହେଇଛି, ତେବେ ଏଇଟା ଆପଣଙ୍କର ଭଲ ହେବନି। ଆପଣ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଏଇଟା କେବଳ ଆପଣଙ୍କର ଥଣ୍ଡା ଆଉ ଛିଙ୍କ, ଯାହା ବି ଆପଣଙ୍କ ସମସ୍ୟା, ଏଇଟାକୁ ଆପଣଙ୍କର 100% ଠିକ୍ କରିବ, ଏଥିରେ କୌଣସି ଡାଉଟ୍ ନାହିଁ। ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସକୁ ଅନ୍ କରୁଛି ଆଉ ଗୋଟେ ପ୍ୟାନ୍ ବସେଇଛି ଛୋଟଟେ। ତା ଦେହରେ ମୁଁ ନେଉଛି ଗୋଟେ ଗ୍ଲାସ୍ ପାଣି ଏବଂ ଏଇ ଛେଚା ହେଇଥିବା ରସୁଣ। ମୁଁ ଏଠାରେ 8ଟା ଗୋଲା ରସୁଣ ନେଇଥିଲି। ତେବେ ଏତକ ମୁଁ ପାଣିରେ ପକାଉଛି। ଏହାକୁ ଆମେ ଫୁଟେଇବାକୁ ଦେବା କମ୍ ସେ କମ୍ 10 ମିନିଟ୍। 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆପଣ ହାଇ ଫ୍ଲେମ୍ରେ ଭଲସେ ଫୁଟାନ୍ତୁ। ଆଉ ଏଇ ପାଣିଟି ଯଦି ଆପଣ ପିଇବେ ନା, ଦେଖିବେ ଆପଣଙ୍କୁ ଯେତେ ବି ଥଣ୍ଡା ହେଇଥାଉ, ଯେତେ ବି ଛିଙ୍କ ହେଇଥାଉ ନା କାହିଁକି, ଆପଣଙ୍କ ଛିଙ୍କ ଭଲ ହେଇଯିବ, ଥଣ୍ଡା ଭଲ ହେଇଯିବ, ଆପଣଙ୍କୁ ବହୁତ ଆରାମ ମିଳିବ। ଆଉ ଯାହା ବି ଇନଫେକ୍ସନ୍ ଆପଣଙ୍କର ଥିବ ତଣ୍ଟିରେ, ଆପଣଙ୍କ ଇନଫେକ୍ସନ୍ ଯେଉଁ ଗୋଟେ ଗୋଟେ ଲୋକଙ୍କର ଥାଏ, ତଣ୍ଟି ଦରଜ ହେଇଥାଏ, ଆପଣଙ୍କର ଟନସିଲ୍ ହେଇଥାଏ, ତେବେ ତାହା ମଧ୍ୟ ଠିକ୍ ହେଇଯିବ ଆଉ ବହୁତ ଆପଣଙ୍କୁ ଲାଭ, ଏଥିରେ ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ତେବେ ପାଣିଟି ଆପଣ ଫୁଟୁଛି, ଆପଣ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣିଟି କେମିତି ଫୁଟୁଛି। ଆଉ ପାଖାପାଖି ଆମର 10 ମିନିଟ୍ ହେଲାଣି, ପାଣିଟି ଫୁଟୁଛି ପୁରା ଜୋରରେ ହାଇ ଫ୍ଲେମ୍ରେ। ତେବେ ମୁଁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେଉଛି। ତେବେ ଆପଣ ଦେଖିପାରୁଥିବେ, ରସୁଣଟି ପାଣିରେ ଭଲସେ ସିଝି ଯାଇଛି ଆଉ ପାଣିଟି ବହୁତ କମିଯାଇଛି। ତାର ଯେତିକି କ୍ୱାଣ୍ଟିଟି ମୁଁ ନେଇଥିଲି, ଗୋଟେ ଗ୍ଲାସ୍ ନେଇଥିଲି, ସେଟା ହାଫ୍ ଗ୍ଲାସ୍ରେ ହେଇଯାଇଛି ପରିଣତ। ତେବେ ଆପଣମାନେ ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଛିଙ୍କ ହେଉଛି, ତେବେ ସକାଳୁ ସକାଳୁ ଆପଣ ଯଦି ବହୁତ ଜୋରରେ ଥଣ୍ଡା ହେଇଛି ଏଇ ସିଚୁଏସନରେ ବା ଏଇ ଅବିକା ଯେଉଁ ଥଣ୍ଡା ସିଜନ୍, ସମସ୍ତଙ୍କୁ ଯେମିତି ଥଣ୍ଡା ହେଉଛି, ତେବେ ଆପଣ ଦିନକୁ ଦୁଇଥର ସକାଳେ ଆଉ ସନ୍ଧ୍ୟାବେଳେ ଏହି ପାଣିକୁ ଏମିତି ବନାନ୍ତୁ। ଉଷୁମ ଉଷୁମ ଏଇ ପାଣିକୁ ଆପଣ ଛାଣି ନିଅନ୍ତୁ। ଉଷୁମ ଉଷୁମ ଆପଣ ଜଷ୍ଟ ଟିକେ ଲୁଣ ଆଡ଼୍ କରିକି ଏଥିରେ ଆପଣ ପିଇ ନିଅନ୍ତୁ। ମହୁ ବି ଆଡ଼୍ କରିପାରିବେ, ଲୁଣ ବି ଆଡ଼୍ କରିପାରିବେ, ଯାହା ଆପଣଙ୍କର ଅପସନାଲ୍, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣ ତାକୁ ୟୁଜ୍ କରନ୍ତୁ। କିନ୍ତୁ ଏଇ ଉପଚାରଟି ଆପଣଙ୍କୁ, ବିଲିଭ୍ କରିବେନି, ଆପଣଙ୍କୁ ଏତେ ଭଲ ବେନିଫିଟ୍ ଦେବ, ଯେଉଁଟାକି ମେଡ଼ିସିନରୁ 10 ଗୁଣା ଫାର୍ ବେଟର୍ ଆପଣ ଅନୁଭବ କରିବେ। ତେବେ ଆପଣ ଦେଖିପାରୁଥିବେ, ଏଠାରେ ଏତିକି ପାଣି ଆପଣ ଭଲସେ ଛାଣି ନିଅନ୍ତୁ ଆଉ ଏଥିରେ ଲୁଣ ଆଡ଼୍ କରିକି ଏହାକୁ ଆପଣ ପିଇ ନିଅନ୍ତୁ। ସକାଳେ ଆଉ ସନ୍ଧ୍ୟାବେଳେ ଦୁଇଥର ଉଷୁମ ଉଷୁମ ପିଇଲା ପରେ ଦେଖିବେ, ଆପଣଙ୍କୁ 2 ଦିନରେ ହିଁ ଆରାମ ମିଳିବ।